ଆପଣଙ୍କ ରାଶିରେ ରହିଛି କି ରାହୁ କେତୁ? ଜୀବନରେ ଆସୁଛି କି ସମସ୍ୟା? ଜାଣନ୍ତୁ କେମିତି କରିବେ ସମାଧାନ। ଦର୍ଶକ ବନ୍ଧୁ, ଜୀବନରେ ଲାଗି ରହିଥାଏ ସୁଖ ଆଉ ଦୁଃଖ। ଆଜି ଦୁଃଖ ଅଛି ମାନେ କାଲି ନିଶ୍ଚିତ ସୁଖ ଥିବ। ଏହା ହେଉଛି ସଂସାରର ନିୟମ। କିନ୍ତୁ କିଛି ବ୍ୟକ୍ତିଙ୍କ ଜୀବନରେ ଭରି ରହିଥାଏ ଖାଲି ଦୁଃଖ ଆଉ ଦୁଃଖ। ଯେମିତି ସୁଖ ସେମାନଙ୍କ ପାଇଁ ସାତ ସପନ। ସେମାନେ ଯାହା ବି କରନ୍ତୁ, ସବୁଥିରେ ବିଫଳ ହୁଅନ୍ତି। ବେଳେବେଳେ ପାଖରେ ଥିବା ଜିନିଷ ମଧ୍ୟ ଦୂରେଇ ଯାଏ। କେହି କେହି ଏହାକୁ କହିଥାନ୍ତି ଭାଗ୍ୟ। ହେଲେ ବେଳେବେଳେ ଖରାପ ଗ୍ରହର କୋପ ପଡ଼ିଲେ ଏମିତି ହୋଇଥାଏ ଆଉ ସବୁ କିଛି ଖରାପ ହୁଏ, ଯାହା ପାଇଁ ଅନେକ ବ୍ୟକ୍ତି ଏବେ ଚିନ୍ତାରେ। ଆପଣ ଜାଣିଥିବେ, ରାହୁ କେତୁ ହେଉଛନ୍ତି ହିନ୍ଦୁ ଶାସ୍ତ୍ରରେ ଥିବା ନବଗ୍ରହରୁ ଗୋଟିଏ। ସେ ଯାହା ଉପରେ କୃପା କରନ୍ତି, ତାଙ୍କ ଜୀବନରେ କେବେ ହେଲେ ଦୁଃଖ ଆସେନି, ସବୁବେଳେ ଲାଭ ହୁଏ। ହେଲେ ତାଙ୍କର କୋପଦୃଷ୍ଟି ବହୁତ ଖରାପ। ସବୁ କାମରେ ବାଧା ଦେଇଥାନ୍ତି ରାହୁ କେତୁ। ହେଉଥିବା ଜିନିଷ ଅଧାରୁ ଅଟକିଯାଏ। ତେବେ ଆପଣ ଜାଣିଛନ୍ତି କି କେମିତି ଜାଣିବେ ରାହୁ କେତୁ ଯୋଗ ପଡ଼ିଛି ନା ନାହିଁ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କ ରାଶିରେ ରାହୁକେତୁ ଦୋଷ ରହିଛି, ତେବେ ସବୁ କିଛି ଭୁଲ ହୋଇଥାଏ। ଲାଗି ରହିଥାଏ କିଛି ନା କିଛି ଅଘଟଣ। କେତେବେଳେ ରୋଗ ଆଉ କେତେବେଳେ ଚିନ୍ତା ମାଡ଼ି ବସେ। ଏ ଦୁଇ ଗ୍ରହ ଖରାପ ହେଲେ ମନୁଷ୍ୟକୁ କରିଦିଅନ୍ତି ବର୍ବାଦ। ଯାହାକୁ ଜାଣିଥିଲେ ଆପଣ ଚିହ୍ନି ପାରିବେ ନିଜର ଗ୍ରହ ଦୋଷ ଏବଂ ଏହାର ସମାଧାନ ମଧ୍ୟ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ରାହୁ ଖରାପ ହେଲେ ଦେଖାଦିଏ ମାନସିକ ସମସ୍ୟା, ଆର୍ଥିକ କ୍ଷତି ହୋଇଥାଏ, ଏମିତିକି ଅନେକ ଜିନିଷ ହଜିଯାଏ। କଥା କଥାରେ ଲୋକେ ଚିଡ଼ଚିଡ଼ ହୋଇଯାଆନ୍ତି। ଶତ୍ରୁ ସମସ୍ୟା ମଧ୍ୟ ଦେଖାଦିଏ। ଆପଣ ଲଗାତାର ଭାବରେ ମରିଥିବା ଝିଟିପିଟି ଏବଂ ସାପକୁ ଦେଖନ୍ତି। ଏମିତିକି ମୃତ ପକ୍ଷୀ ବାରମ୍ବାର ନଜରକୁ ଆସେ। କିଛି କିଛି ବ୍ୟକ୍ତିଙ୍କର ବାହନ ମଧ୍ୟ ଦୁର୍ଘଟଣା ଘଟିଥାଏ। କୋର୍ଟ କଚେରୀ ସମସ୍ୟା ଲାଗି ରହେ। ସେହିପରି କେତୁ ଖରାପ ହେଲେ ଦେଖାଦିଏ ଆହୁରି ସାଂଘାତିକ ଲକ୍ଷଣ। ଶରୀରର ଶିରାରେ ରୋଗ ଦେଖାଦିଏ, ଏମିତିକି କିଡନୀ ଷ୍ଟୋନ୍ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଆପଣ ଶୁଣିବା ଶକ୍ତି ମଧ୍ୟ ହରାଇଥାଇ ପାରନ୍ତି। ଲଗାତାର ଭାବରେ କାଶ ହୋଇଥାଏ। ଏଥିସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦିଏ। ଯଦି ଏମିତି କିଛିର ଆପଣ ସାମ୍ନା କରୁଛନ୍ତି, ତେବେ ସାବଧାନ, ଏହା କେତୁ ଦୋଷ ବୋଲି ଜାଣିନିଅନ୍ତୁ। ଏସବୁ ଦୋଷରୁ ବଞ୍ଚିବା ପାଇଁ ସବୁଦିନ କରନ୍ତୁ ଦୁର୍ଗା ଚାଳିଶା। ଏଥିସହିତ ହନୁମାନଙ୍କୁ ମଧ୍ୟ ପୂଜା କରନ୍ତୁ। ଏମିତିକି ପୂଜା ସ୍ଥାନରେ ରାହୁ ଯନ୍ତ୍ର ପ୍ରତିଷ୍ଠା ଆପଣ କରିପାରିବେ। ରାହୁ ବୀଜ ମନ୍ତ୍ରକୁ 108 ଥର ପଢ଼ିଲେ ଦୋଷ ଦୂର ହୋଇଥାଏ। ଯଦି ଏସବୁ ପରେ ବି କିଛି ଲାଭ ହେଉନି, ତେବେ ଜ୍ୟୋତିଷଙ୍କର ସାକ୍ଷାତ କରିପାରିବେ। ଆହୁରି ମଧ୍ୟ କେତୁ ସମସ୍ୟା ରହିଥିଲେ ଗଣେଶଙ୍କୁ ପୂଜା କରିବା ଦରକାର। ଏହାଦ୍ୱାରା ଖରାପ ଗ୍ରହର ପ୍ରଭାବରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। Bureau report, Kalinga Today Live.